ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଆପଣ ତ ଜାଣିଥିବେ ତ୍ରିସନ୍ଧ୍ୟା ବା ତ୍ରିକାଳ ସନ୍ଧ୍ୟା କାହାକୁ କୁହାଯାଏ। ଆପଣ ତ ଜାଣିଥିବେ ଆମେ ସନ୍ଧ୍ୟାକୁ ତ୍ରିକାଳ ସନ୍ଧ୍ୟା କହିଥାଉ ବା ତ୍ରିସନ୍ଧ୍ୟା ବୋଲି କହିଥାଉ। ଚାଲନ୍ତୁ ଆଜି ଆମେ ଜାଣିବା ଏହି ତ୍ରିସନ୍ଧ୍ୟା କ'ଣ, କାହାକୁ କୁହାଯାଏ। ସନାତନ ସଂସ୍କୃତି ଅନୁସାରେ ତିନୋଟି ସନ୍ଧ୍ୟା କାଳରେ ବ୍ରହ୍ମାଣ୍ଡର ସୃଷ୍ଟି ଏବଂ ଅସ୍ତିତ୍ୱକୁ ନିୟନ୍ତ୍ରଣ କରିବା ପାଇଁ ଭଗବାନ ମହାବିଷ୍ଣୁଙ୍କୁ ପ୍ରଶଂସା ଏବଂ ଧନ୍ୟବାଦ ଦିଆଯାଏ। ସକାଳ, ଯାହାକୁ ଆମେ କହିଥାଏ ବ୍ରହ୍ମ ମୁହୂର୍ତ୍ତ, ମଧ୍ୟାହ୍ନ ଏବଂ ସୂର୍ଯ୍ୟାସ୍ତର ମଝିକୁ ଆମେ ସନ୍ଧ୍ୟା ବୋଲି କହିଥାଏ। ରାତି ସରିଯାଏ ଏବଂ ସୂର୍ଯ୍ୟ ଉଦୟ ହୁଏ। ସକାଳ ସନ୍ଧ୍ୟା ହେଉଛି ସନ୍ଧ୍ୟା ସମୟ। ଦିନ ଉଦୟ ହେଲେ ମଧ୍ୟାହ୍ନ ସନ୍ଧ୍ୟା ହେଉଛି ସନ୍ଧ୍ୟା ସମୟ। ସୂର୍ଯ୍ୟାସ୍ତ ଅସ୍ତ ହେଲା ପରେ ସନ୍ଧ୍ୟାକୁ ସନ୍ଧ୍ୟା କୁହାଯାଏ। ଦିନର ଶେଷ ହୁଏ ଏବଂ ରାତି ଆସେ। ଏହି ତିନିଥର ଭଗବାନ ମହାବିଷ୍ଣୁ ସମସ୍ତ ଦେବତା, ସାଧୁ, ମୁନି, ଯକ୍ଷ, ଗନ୍ଧର୍ବ, ବ୍ରହ୍ମଲୋକ, କଳ୍କୀଶ୍ଲୋକା, ପିତୃଲୋକ, ସୂର୍ଯ୍ୟଲୋକ, ଇନ୍ଦ୍ରଲୋକ ଇତ୍ୟାଦି ଦ୍ୱାରା ପ୍ରଶଂସିତ ହୋଇଥିଲେ। ପୁନଶ୍ଚ ଭବସାୟ ମାଳିକାରେ ମହାନ ବ୍ୟକ୍ତି ଅଚ୍ୟୁତାନନ୍ଦ ଦାସ କହିଛନ୍ତି ଯେ କଳିଯୁଗରୁ ଉଦ୍ଧାର ହେବା ଏବଂ ସତ୍ୟ ଯୁଗକୁ ଯିବା ପାଇଁ ତ୍ରିଶାଳା ଧାରା ସମସ୍ତ ମନୁଷ୍ୟର କଲ୍ୟାଣ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକ। ପ୍ରଭୁ କଳ୍କୀ ରାମ ଶ୍ରୀ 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 ସତ୍ୟ ଅନନ୍ତ ମାଧବଙ୍କୁ ପ୍ରାପ୍ତ କରିବା ପାଇଁ ପ୍ରଭୁଙ୍କ ଦ୍ୱାରା ଦିଆଯାଇଥିବା ଚାରୋଟି ମହାନ ବାଣୀ ଚାଲନ୍ତୁ ଜାଣିବା କ'ଣ କ'ଣ। ସବୁବେଳେ ଶିଖିବାକୁ ଚେଷ୍ଟା କର, ଅପେକ୍ଷା କରିବାକୁ ଚେଷ୍ଟା କର, ପ୍ରେମ କରିବାକୁ ଚେଷ୍ଟା କର, ତୁମର ଇନ୍ଦ୍ରିୟ ସହିତ ଉପବାସ କରିବା ଶିଖ। ଚାଲନ୍ତୁ ଆମେ ଜାଣିବା ତ୍ରିସନ୍ଧ୍ୟାରେ କ'ଣ କରିବା ଉଚିତ। ଜପ କରିବା ଉଚିତ। ଶ୍ରୀବିଷ୍ଣୁ ଷୋଡ଼ଶ ସହସ୍ର ମନ୍ତ୍ରଗ୍ରାମ ପାଠ କରିବା ଉଚିତ। ଶ୍ରୀ ଦଶାବତାର ସ୍ତୋତ୍ର ପାଠ କରିବା ଉଚିତ। ଦୁର୍ଗା ମାଧବ ସ୍ତୁତି, ମାଧବ ନାମ, କଳ୍କୀ ମହାମନ୍ତ୍ର ପାଠ କରିବା ଉଚିତ। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ତ୍ରିସନ୍ଧ୍ୟାର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ନେକ୍ସଟ ଅଧ୍ୟାୟରେ ମୁଁ ନେଇ ଆସିବି ଆପଣମାନଙ୍କର ଜାଣିବା ପାଇଁ ବହୁତ ଭଲ କଥା। ସେ ପର୍ଯ୍ୟନ୍ତ ମୁଁ ରହିଲି। ଆଶା କରୁଛି ଆପଣଙ୍କର ଘରର ସମସ୍ତ ପରିବାର ବନ୍ଧୁ ଲୋକ ଭଗବାନ ଶ୍ରୀ ବିଷ୍ଣୁଙ୍କ ଆଶୀର୍ବାଦରେ ସୁସ୍ଥ ଆଉ ବହୁତ ଭଲରେ ଥିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।